ପାଇଁ ଆମକୁ ତୁରନ୍ତ ଏଟାକୁ ଆସିବାକୁ ପଡ଼ିବ।
ଏଇ ତ ସେ ରତ୍ନଗିରି ପର୍ବତ, ଆମେ ଆସି ପହଞ୍ଚିଗଲେଣି।
ହଁ, ରତ୍ନଗିରି ଆମେ ପହଞ୍ଚିଗଲେଣି। ମାତ୍ର ସାର ଗୋଟିଏ ନାରୀ ପାଇଁ ମହିଷାସୁର ଅନର୍ଥ ଚିନ୍ତା କରିବା କିଛି ଠିକ ହେଲାନି ନିଶୁମ୍ଭ, କିଛି ଠିକ ହେଲାନି।
ରତ୍ନଗିରିରେ ପହଞ୍ଚିଲା ପରେ ଏହା ଚିନ୍ତା କରି କିଛି ଲାଭ ନାହିଁ।
ଠିକ କହିଛ ନିଶୁମ୍ଭ। ରତ୍ନଗିରିରେ ପହଞ୍ଚିଲା ପରେ ଏ ବୃଥା ଚିନ୍ତାର ଲାଭ କଣ? ଆସ ଆସ, କିଏ ସେ ସୁନ୍ଦରୀ ନାରୀ, କୋଉଠୁ ଆସିଛି ଅନ୍ୱେଷଣ କରିବା। ଆସ ଆସ ନିଶୁମ୍ଭ, ଆସ। ଆହା ଆହା, କି ସୁନ୍ଦର ରୂପ, କି ଯୌବନ!
କି ଆଖି, କି ଦନ୍ତ ପନ୍ତି!
ଏପରି ନାରୀ ବର୍ତ୍ତମାନକୁ ମହିଷାସୁର ଅଙ୍ଗଶାୟିନୀ କରିବା ପାଇଁ ପାଗଳ ହୋଇଯିବା କିଛି ବିଚିତ୍ର କଥା ନୁହେଁ।
ଆମେ
ଆମର ବି ତ ମତି ସ୍ଥିର ରହୁନାହିଁ।
ମୁଁ ଭାବୁଛି ଆମେ ମଧ୍ୟ ପାଗଳ ହେଇଯିବା।
ହଁ, ଏ କି ବିଚିତ୍ର, ଏ କି ବିଚିତ୍ର ଦୃଶ୍ୟ! ମୋ ଅଙ୍ଗମତି ପାଗଳ ରହୁନାହିଁ।
ମୁଁ ବି ପାଗଳ ହେଇଗଲିଣି। ଏଇ ତ ଏଣିକି ଆସିଲେଣି।
ହେ ମନମୋହିନୀ, ତୁମେ କିଏ?
କି ଭାଗ୍ୟ, କି ଭାଗ୍ୟ ଆମର!
ତୁମ ଘର,
ତୁମ ପିତା?
ତୁମ ଗୋତ୍ର?
ବୁଝିଗଲି। ଆମେ ଶୁମ୍ଭ ଓ ନିଶୁମ୍ଭ।
ଦାନବ ମହିଷାସୁର ଆମକୁ ପଠାଇଛନ୍ତି।
ମୁଁ ମଧ୍ୟ ବୁଝିଗଲି। ହେ ଶୁମ୍ଭ ନିଶୁମ୍ଭ ଶୁଖିଲା ମୋ ଚମ୍ବ ବିବେକ ଗଲାଣି ତୁମ।
ଭାଗ୍ୟ ଆମର, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ଟିକେ ଗୀତ ଶୁଣନ୍ତି, ନୃତ୍ୟ ଦେଖନ୍ତି।
ହଁ, ଆମେ ବି।
ଆଚ୍ଛା, ତୁମେ ନାଚିଲା ବେଳେ ତୁମେ ତାଙ୍କ ମସ୍ତକରେ, ସେ ତମ ମସ୍ତକରେ ହାତ ରଖି ନାଚିବ। ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଦିତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଦିତ, ହେଲେ ଆଜି ଜାଣ ତୁମେ ମୋ ପ୍ରାଣମିତ, ହେଲେ ଆଜି ଜାଣ ତୁମେ ମୋ ପ୍ରାଣମିତ। ଆରୋହଣ ବୁଝୁନା ଦେଖିକି ବୋଲି ଗୀତ, ଆରୋହଣ ବୁଝୁନା ଦେଖିକି ବୋଲି ଗୀତ, ଏ କଲା ଆଣି, ଏ କଲା ଆଣି, ସଭା ମେଳି।
ନା ନା ନା, ମୁଁ କାହାରି କଥା ଶୁଣିବି ନାହିଁ।
ଟିକେ ଧୀର ସ୍ଥିର ହୋଇ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈନିକ ଶୁମ୍ଭ ହୋଇ ନଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗପୁରୀ ଯାଇ ଦୈତ୍ୟଙ୍କୁ ହତ୍ୟା କରିଥାନ୍ତା କି?
ନା ବାପାଙ୍କରି, ତୁମେ ମୋର ଅଷ୍ଟବିଂଶ ସେନାପତି ମହାଦୈତ୍ୟ। ସେମାନେ ଏଇ ମୁହୂର୍ତ୍ତରେ ରତ୍ନଗିରିକୁ ତୀର୍ଥଯାତ୍ରା କରିବେ।
ଦେଖୁଛନ୍ତି ନାରାୟଣ, ଦେବୀ ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ବଳ କିପରି ମହିଷାର ଅଷ୍ଟବିଂଶ ସେନାକୁ ନିର୍ମୂଳ କରିଦେଲେଣି।
ନିଜେ ମହିଷାର ବଳି
ଜୟ ଦୁର୍ଗା ନାଶନ ଭଗବାନ ବିଷ୍ଣୁଙ୍କର ଜୟ, ମା ଦୁର୍ଗେ ଦୁର୍ଗନାଶିନୀ ମା ଦୁର୍ଗାଙ୍କର ଜୟ, ମା ଦୁର୍ଗେ ଦୁର୍ଗନାଶିନୀ ମା ଦୁର୍ଗାଙ୍କର।
ପରେ ଦେଖାଯିବ। କାହିଁକି ନିଜ ଜୀବନ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ସେଇ ରତ୍ନଗିରିକୁ ଯାଇ ସେଇ ମହାଦେବୀ ମହାଶକ୍ତି ସମ୍ପନ୍ନାଙ୍କ ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ, ତୁମେ ଆସ, ଅନ୍ତଃପୁରକୁ ଆସ।
ରାଣୀ, ତୁମେ ମତେ ବୀର ବେଶରେ ସଜାଇ ଦିଅ, ମୁଁ ତୀର୍ଥଯାତ୍ରା କରିବି।
ସ୍ୱାମୀ, ତୁମେ କୁହନ୍ତୁ,
ତୁମେ ବୀର ପତ୍ନୀ, କ୍ଷତ୍ରିୟ ରମଣୀ ହୋଇ ମତେ ଏ ଉପଦେଶ ଦଉଛ। ମୁଁ ଯଦି ସୈନ୍ୟ ସେନାପତି ସବୁ ହରାଇ ନିଃସ୍ୱ ସମ୍ବଳ ହୀନରେ ପଡ଼ିଥାଏ, ତେବେ ଗୋଟିଏ ନାରୀ ନିକଟରେ ପ୍ରାଣ ଭିକ୍ଷା କରି ମୋର କି ପୌରୁଷ ରକ୍ଷା ହେବ? ରାଣୀ ଅନ୍ତଃପୁରରେ ତମର ପଣତ ତଳେ ଲୁଚି ରହିଲେ ତମେ ତମ ସ୍ୱାମୀ ବୋଲି ଗ୍ରହଣ କରିପାରିବ ତ? କୁହ, ଉତ୍ତର ଦିଅ।
ନା ନା ସ୍ୱାମୀ, ମୁଁ ଏହା ଚାହେଁ ନା। ବୀର ତୁମେ,
ଧର୍ମ ପାଳନ କରିବା
ମୋର କର୍ତ୍ତବ୍ୟ।
ଆସ, ତୁମକୁ ନିଜ ହାତରେ ମୁଁ ଶିରଭୂଷଣେ ସଜାଇ ଦଉଛି।
ମଙ୍ଗଳ କପାଳରେ ଦେଲି ଚନ୍ଦନ।
ମାତା ମଙ୍ଗଳାଙ୍କୁ କରି ଶରଣ
ଶତ୍ରୁ ସଂହାରି।